କେନ୍ଦୁଝର ଜିଲ୍ଲାରେ ପୁଣି ଜଳ ସମସ୍ୟା ନେଇ ଚର୍ଚ୍ଚା। ମେଗା କମ୍ପାନୀର ମନମାନି ପାଇଁ ପାଣି ପାଇପ୍ ଫାଟିଗଲା, ଆଉ ଜଳ ପାଇଁ ହାହାକାର ଦେଖାଦେଲା। ଆମେ କହୁଛୁ ଆନନ୍ଦପୁର ବ୍ଲକ ଜଳସୁଆଁ ପଞ୍ଚାୟତ ଅଧୀନ ଜଗନ୍ନାଥପୁର ଗ୍ରାମର କଥା, ଯେଉଁଠାରେ ବସୁଧା ଯୋଜନାରେ ପାଣି ଯୋଗାଣ ଥିବା ସତ୍ତ୍ୱେ ମଧ୍ୟ ଗ୍ରାମବାସୀ ହେଉଛନ୍ତି ବଞ୍ଚିତ। ଅଭିଯୋଗ ହେଉଛି, ମେଗା କମ୍ପାନୀ ପକ୍ଷରୁ ଘରକୁ ଘର ପାଣି ଯୋଗାଇବା ପାଇଁ ପାଇପ୍ ବିଛାଇବା ସମୟରେ ବସୁଧା ଯୋଜନାର ପାଣି ପାଇପ୍ ଫଟାଇଦେବା ଫଳରେ ଦୀର୍ଘ 3 ମାସ ହେଲା ଗାଁକୁ ପାଣି ପହଞ୍ଚି ପାରୁନି। ପରିସ୍ଥିତି ଏପରି ଯେ ପିଇବା ପାଣି ପାଇଁ ଲୋକେ ଏବେ ନଳକୂପ ଉପରେ ନିର୍ଭରଶୀଳ। ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇ ପାଣି ନେବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ନୂଆ ନୁହେଁ। ପୁନଃ ପୁନି ମେଗା କମ୍ପାନୀର କର୍ମଚାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ବସୁଧା ଯୋଜନା କାହା ପାଇଁ? ଯଦି ଲୋକେ ପାଣି ପାଇଁ ଏଭଳି ହଇରାଣ ହେବେ, ତେବେ ଦାୟୀ କିଏ? ତୁରନ୍ତ ସମାଧାନ ନହେଲେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜଳସୁଆଁ ଜଗନ୍ନାଥପୁର। ଟ୍ୟାପ ପାଣି ଦେଉଥିଲା, ଆଜି ଆସିକି ପାଇପ୍ ଫାଇପ୍ ଫଟେଇ ଦେଲେ, ଆଉ ପାଣି ଆସୁନି। ଏ ପାଣିକୁ ତୁରନ୍ତ ଦେବେ ବୋଲି କହୁଥିଲେ, ଫେର ବନ୍ଦ କରିଦେଲେ। ଆଜି ସାରି ପାଣି ଦେଉନାହାନ୍ତି। ଆମେ ପାଣି ଲାଗି ହଇରାଣ ହେଉଛୁ। ଗୋଟେ ଦୁଇଟା ଟ୍ୟୁବୱେଲକୁ ଆମେ ହେଉଛି ବହୁତ ମଣିଷ ହେଇଯାଉଛୁ, ଡେରି ହେଉଛି, ଝଗଡ଼ା ଝାଣ୍ଟି ଭଲ ମନ୍ଦ ଲାଗୁଛନ୍ତି। ଏଇ ବସୁଧା ଯୋଜନାରେ ପାଣି ଆମେ ପାଉଥିଲୁ, ମେଘାବାଲା ପାଇପ୍ ଫଟେଇ ଦେଇକି ବନ୍ଦ କରିଦେଇକି ଯାଇଛି। ଆମେ ଅସୁବିଧା ବହୁତ ହେଉଛୁ। ସାରା ଗୋଟେ ବଡ଼ ଟାଙ୍କି କରିଦେଇକି ପଳେଇଛନ୍ତି, ଦେଖା ଦର୍ଶନ ନାହିଁ, ପାଣି ଦେଉନାହାନ୍ତି, କିଛି ନାହିଁ। ଆମେ ଅସୁବିଧା ହେଲୁଣି। ଖରା ଦିନରେ ମରୁଭୂମି, ପାଣି ନାଗି ବହୁତ ହଇରାଣ ହେଉଛନ୍ତି ଲୋକ, ପୋଡ଼ି ଜଳି ଯାଉଛନ୍ତି, ଗାଧୋଇବାକୁ ପାଣି ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ ଝଗଡ଼ା ଝାଣ୍ଟି ମାଡ଼ଗୋଳ ଲାଗୁଛନ୍ତି ଗାଧୋଇବା ଲାଗି। ସରକାରକୁ ଅନୁରୋଧ କରୁଛୁ, ଆମକୁ ଶୀଘ୍ର ପାଣି ଆଣିକି ଦିଅନ୍ତୁ।